ନମସ୍ତେ, ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାଭି ଓଡ଼ିଆ ବ୍ଲଗକୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବହୁତ ଦିନ ପରେ ଟିକେ ବାହାରକୁ ବାହାରିଛୁ। ଇଏ ବି
ଟିକେ ବାହାରକୁ ବାହାରିଛୁ ଆକ୍ଚୁଆଲି।
ବର୍ଷା ବି ଦଉଛି।
ବର୍ଷାଟା ପକଉଛି ତାଙ୍କ ଆଡ଼େ ବର୍ଷା କିନ୍ତୁ ଦିଏ, ତ ସେଥିପାଇଁ। ଆଉ ଆପଣମାନେ ବହୁତ ଖୋଜୁଥିଲେ ଆମକୁ, ତ ଆମେ ଆସିଯାଇଛୁ। ଆଉ ଚାଲ ଘରେ ଯିବା, ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା। ଆମେ ଏବେ ଘର ଭିତରକୁ ପଳେଇ ଆସି ଦେଖାଳୁ ମ୍ୟାଡ଼ାମ୍ ଏଠି ବସି ଗୋଟେ ତକିଆ ଥୋଇ ଗୋଟେ ବ୍ଲଗ୍, କାହାର ବ୍ଲଗ୍ ଦେଖୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ଆମର ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହୁଛ?
ବହୁତ ଖୁସି ଲାଗୁଛି।
ତାଙ୍କୁ ବହୁତ ଖୁସି ଲାଗୁଛି। ଆଣ୍ଡ ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ, ଯେହେତୁ ଆମ
ଡେଲି ଅପଡେଟ୍ ରହିବ ଏବେ।
ଯେହେତୁ ଆମକୁ କୋଭିଡ଼ ହେଇଥିଲା ଆଉ
ହେଇଥିଲା, ବଟ୍ ମାନେ ଏବେ ତକ ଆମେ କାହାକୁ ଛୁଇଁ ପାରିବୁନି, ମାନେ ହେଇନି ସେତିକି ଦିନ। ୟାଙ୍କର ଇନଫେକ୍ସନ୍ ଏବେ ବି ଅଛି ତ।
ଇନଫେକ୍ସନ୍ ନାହିଁ, ପୋଷ୍ଟ କୋଭିଡ଼ ଇନଫେକ୍ସନ୍, ଯେଉଁଟା ପାଇଁ ମୁଁ ମେଡ଼ିସିନ ଖାଉଛି, ଯେଉଁଟାକି ଭଲ ହେଇଯିବ। ଆଉ ତମେ ମହାରାଣୀ ଭଳିଆ ଶୋଇଛ। ଘରଟା ଟିକେ ଅସନା ହେଇକି ପଡ଼ିଥିଲା, ଆଜି ପୋଛାପୋଛି କରିଦେଇଛନ୍ତି। ତ ଚଲୋ, ମ୍ୟାଡ଼ାମ୍ ଏବେ ଗଲେ ପାର୍ସଲ ରିସିଭ୍ କରିବାକୁ। ବହୁତ ଦିନ ପରେ ଆମେ ସ୍ୱିଗିରୁ କ'ଣ କିଛି ଅର୍ଡ଼ର କରିଥିଲୁ, ଖାଇବୁ। ମ୍ୟାଡ଼ାମ୍, କ'ଣଟା ଏଇଟା? ମୋରଟା ତ?
ଏଇଟା ତମର ବୋଧେ।
ହଉ।
ମୋ ବର୍ଗର ଆସିନି। ଆସିଯାଇଛି ତାଙ୍କ ଖାଇବା। ଏଇଟା କ'ଣ? ଲାଛା ପରଟା ଆଉ ଗୋଟେ ଚିଲି ଚିକେନ୍।
ହଁ, ଟିକେ ଆଜି ଟିକେ ମାନେ ବାହାର ଖାଇବାକୁ ଇଚ୍ଛା ହେଲା, ଥରିଏ ଖାଇଦେବି ଟିକେ।
ଖାଇଦିଅ।
ବହୁତ ଦିନ ପରେ ସ୍ୱାଦିଆ
ଖାଇବା ଟିକେ ହେଇଯାଇଛି।
ପେଟ କାଟିବ ଆଜ୍ଞା।
ଖାଇଯାଅ, ଖାଅ ଖାଅ।
ହୁଁ, ଖାଉନି, କାଟୁ।
ନା, ତମେ ଖାଅ, ମୁଁ ଦେଖେଇବି ତମକୁ।
ବନ୍ଦ କର, ଖାଇବି ଶାନ୍ତିରେ। ବନ୍ଦ କର। ଓ, ଏବେ ମୁଁ ଅର୍ଡ଼ର କରିଥିବା ଖାଇବାଟି ଖାଇସାରିଛି। ତ ଟିକେ ବହୁତ ଦିନ ପରେ, ମାନେ ସ୍ମେଲ୍ ଟେଷ୍ଟ ଯାଇସାରିଲା ପରେ ଯେତେବେଳେ ସ୍ମେଲ୍ ଟିକେ ଟିକେ ଆସୁଥିବ, ତ ଟେଷ୍ଟଟା ନାକରେ ବାଜୁ, ମାନେ ସ୍ମେଲ୍ଟା ନାକରେ ବାଜୁଥିବ, ତ ତାର ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। ଯେଉଁମାନଙ୍କୁ କୋଭିଡ଼ ହେଇଥିବ ତ ସ୍ମେଲ୍ଟା ପୁରା ପଳାଏ, ମାନେ ଇଭେନ୍ if Amrutanjan ବି ନାକ ଭିତରେ ପୂରେଇ ଦେବେ, ପୋଡ଼ିବ ବାସ୍, ସେ ଜଲନ ଫିଲ୍ଟା ହେବ, କିନ୍ତୁ ସ୍ମେଲ୍ ତ ଟୋଟାଲି ଜଣାପଡ଼େନି। ତ ମୁଁ ଟିକେ ବାହାରୁ ମଗେଇକି ଆଜି ଖାଇଦେଲି। ପାଟିଟା ବହୁତ ଅବାଗିଆ ଲାଗୁଥିଲା ଆଣ୍ଡ ୱିକନେସ୍ ତ ବହୁତ ହି ଜ୍ୟାଦା ଅଛି। ତ ଏତେ ଜଲ୍ଦି ରିକଭର କରି ହୁଏନି, ମାନେ ହୁଅନ୍ତିନି କେହି। ଆଉ ତ ମୋତେ ଟିକେ ଟାଇମ୍ ଲାଗିବ ରିକଭର କରିବା ପାଇଁ। ତାପରେ ମୋର ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ସ ଟିକେ ଅଛି, ତ ୱିକନେସ୍ ବଗେରା ଅଛି, ତ ଖାଇଦେଲି। ତ ଚାଲ, ମ୍ୟାଡ଼ାମଙ୍କର କ'ଣ କିଛି ପାର୍ସଲ୍ ସବୁ ଆସିଥିଲା, ଯେଉଁଗୁଡ଼ାକ ଅର୍ଡ଼ର କରାହେଇଥିଲା, ଯେହେତୁ ତାଙ୍କର ରଜ ଫ୍ଲପ୍ ହେଇଯାଇଛି, ସବୁ ଯେତେ ଦିନ ଥିଲା ସବୁ ଜିନିଷ ଅର୍ଡ଼ର କରିଥିଲେ, ତାର ଅନବକ୍ସିଂଟା କରିବା ଆଜି, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖ। ଜେଲେସି ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ। ମୁଁ ଏବେ ଖାଇଲି ନା, ଦେଖନ୍ତୁ।
ଆରେ।
ସେ ମ୍ୟାଡ଼ାମ୍ ଜେଲସ୍ ହେଇଗଲେ, କହିଲେ ମୁଁ ବି ଟିକେ ବର୍ଗର ଖାଇବି। ତାଙ୍କର ସବୁ ବିଭିନ୍ନ ପ୍ରକାର ଆଶା।
ବିଭିନ୍ନ ପ୍ରକାର ନାହିଁ, ମୋର ଖାଲି ବର୍ଗରଟା ହିଁ ଆଶା ବେଶୀ।
ଦେଖିପାରୁଥିବେ ଜୁସି ବର୍ଗର, ଆଉ ତା ଦେହରୁ ମୁଁ ଗୋଟେ ବାଇଟ୍ ନେବି ନିଶ୍ଚିନ୍ତ। ଚାଲ, ଏନ୍ଜୟ your burger. Madam ତ ଖଟଟାକୁ ପୁରା ଅସନା କରି ପକେଇଛନ୍ତି, କିନ୍ତୁ ବର୍ଗର ଇଆଡ଼େ ଦାବି ଦେଇ ଯାଉଛନ୍ତି। ଏଇଟା କେଉଁ ବର୍ଗର ଆକ୍ଚୁଆଲି?
ଏଇଟା ବର୍ଗର 9 ଫେଭରାଇଟ୍ ମୋର।
ତ ମ୍ୟାଡ଼ାମ୍ ଖାଉଛନ୍ତି, ଖାଇଯାଆନ୍ତୁ, ପେଟ କାଟିବ। ଆମେ ଚାଲିଲୁ, ଆପଣ ଖାଇକି ଏନ୍ଜୟ କରନ୍ତୁ। ହଉ ହଉ, ମୁଁ ଖାଇବି ଆଉ ନେଲି, ଖାଇଲି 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 ଖାଇଲି।
ତ ଆଜି ଆପଣମାନଙ୍କୁ ମୁଁ କିଛିଟା ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ତ ଆକ୍ଚୁଆଲି ମୋତେ କୋଭିଡ଼ ହେଇଯାଇଥିଲା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ମୁଁ ସାବିତ୍ରୀ ପାଇଁ କିଛିଟା ଜିନିଷ ଅର୍ଡ଼ର କରିଥିଲି ଆଉ ରଜ ପାଇଁ କିଛିଟା ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ ମୁଁ ସେଇଟା କିଛି ଛୁଇଁ ପାରିଲି ନା ସେତେବେଳେ ଦେଖିପାରିଲି। ତ ଆଜି ଆପଣମାନଙ୍କୁ ସେଇଟା ଅନବକ୍ସିଂ କରିକି ଦେଖେଇବି, ତ ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ମୁଁ ସାବିତ୍ରୀ ପାଇଁ ଏକ ଅର୍ଡ଼ର କରିଥିଲି। ଏଇଟା ସମସ୍ତଙ୍କ ପସନ୍ଦ। ଆଗ ଏଇଟା ହିଁ ନଜର ଯାଏ, ଆପଣମାନେ ଜାଣିଥିବେ।
ଟକ୍ ଟକ୍ ଟିକ୍ ଟାକ୍।
ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍। ଏ ବହୁତ ହି ସୁନ୍ଦର ଆସିଛି। ମୁଁ ମାନେ ଭାବି ବି ନଥିଲି ଏତେ ସୁନ୍ଦର ଆସିବ। ମୋତେ ତ ବହୁତ ହି ପସନ୍ଦ ଆସିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଜଣାଇବେ। ରୁହନ୍ତୁ, ମୁଁ ଖୋଲେ ଭଲ ଆସେ।
ଆକ୍ଚୁଆଲି ଏଗୁଡ଼ା କ'ଣ?
ଚୁଡ଼ା ବା।
ଚୁଡ଼ା ମାନେ ଯୋଉ କଦଳୀ ଚକଡ଼ିକି ଖାଆନ୍ତି ଚୁଡ଼ା।
ହୁଁ, ଦେଖନ୍ତୁ, ପାଖକୁ ଆଣିକି ଦେଖାଅ କେମିତି ତାର ମାନେ ପୁରା ବହୁତ ହି ସୁନ୍ଦର କାମ ହେଇଛି, ବହୁତ ହି ସୁନ୍ଦର, କେତେ ସୁନ୍ଦର ହେଇଛି। ଏଇଟା ବି ମୁଁ ସେ ଇନଷ୍ଟା ଆକାଉଣ୍ଟରୁ ମଗେଇଥିଲି। ଆପଣମାନଙ୍କ ସହିତ ସ୍କ୍ରିନ୍ରେ ତାର ମାନେ ଆଇଡ଼ିଟା ସେୟାର କରିଦେବି, ଆପଣମାନେ ଯାଇକି ସେଠୁ ଅର୍ଡ଼ର କରିପାରିବେ। ଆଉ କେମିତି ଲାଗୁଛି ଏଇ ଚୁଡ଼ାଟା ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ କେମିତି କେମିତି ପିନ୍ଧିଲେ ଭଲ ଲାଗିବ ସେଇଟା ବି ମୋତେ ଜଣାଇବେ, କାରଣ ମୋର ଏ ବିଷୟରେ ନଲେଜ୍ ନାହିଁ। ମୋର 4 ମନ୍ଥ ହେଲା ମ୍ୟାରେଜ୍ ହେଇଛି ମାତ୍ର, ତ ନୂଆ ନୂଆ ସବୁ ଭଲ ଲାଗେ ଏଗୁଡ଼ା ସବୁ ପିନ୍ଧିବା ପାଇଁ। ନୂଆ ନୂଆ କାଇଁ, ପୁରୁଣା ହେଲେ ବି ଭଲ ଲାଗେ। ଆଉ ଶାଢ଼ୀ ସହିତ କିଛି ମ୍ୟାଚିଂ କରିକି ଏଇଟା ଆକ୍ଚୁଆଲି ମୁଁ ରେଡ଼୍ଟା ଏଇଥିପାଇଁ ମଗେଇଲି, କିନ୍ତୁ ସବୁ ଶାଢ଼ୀରେ ମୁଁ ଏଇଟା ପିନ୍ଧିପାରିବି, ସେଥିପାଇଁ ମୁଁ ଏଇ ରେଡ଼୍ କଲର୍ଟା ମଗେଇଛି। କେମିତି ଲାଗୁଛି କୁହନ୍ତୁ। ଆଉ ମୋତେ ତ ବହୁତ ହିଁ ପସନ୍ଦ ଆସୁଛି, ଆପଣମାନେ ଯାଇକି ଅର୍ଡ଼ର ବି କରିପାରିବେ। ତ ଆଉ ଏଇଟା ଗୋଟେ ଡ୍ରେସ୍ ମୁଁ ରଜ ପାଇଁ ଅର୍ଡ଼ର କରିଥିଲି। ତ ମୁଁ ଏଇଟା ଚେକ୍ ବି କରିନି କେମିତି ଆସିଛି କ'ଣ, ଇଏ ଖାଲି କଭର୍ ଖୋଲିକି ରଖିଦେଇଥିଲେ ଯାହା। ରଜ ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ରଜରେ ପିନ୍ଧି ପାରିଲିନି। ଚାଲନ୍ତୁ ଦେଖିବା କେମିତି ଆସିଛି। କ'ଣ ଏଇଟା ତ ଦୁପଟ୍ଟାଟା ବୋଧେ, ଫାଷ୍ଟ ଦୁପଟ୍ଟା ବାହାରିଲା। ୱାଓ, କେତେ ସୁନ୍ଦର ହେଇଛି ଦୁପଟ୍ଟାଟା ଦେଖନ୍ତୁ, ପୁରା ନେଟ୍ ହେଇଛି ଆଉ ବହୁତ ହିଁ ବଡ଼, ବହୁତ ହିଁ ବଡ଼। ଦେଖନ୍ତୁ, ପୁରା ନେଟ୍ ହେଇଛି, ବହୁତ ହିଁ ବଢ଼ିଆ ହେଇଛି ତା କାମ ଦେଖନ୍ତୁ। ଏଇଟା ବି ମୁଁ ଯେଉଁଠୁ ଆଣିଛି ଆପଣମାନଙ୍କୁ ତାର ଲିଙ୍କ୍ ହେଉଛି ଡେସ୍କ୍ରିପସନ୍ରେ ଦେଇଦେବି, ସ୍କ୍ରିନ୍ରେ ବି ଦେଇଦେବି, ଆପଣମାନେ ଯାଇକି ଚେକ୍ କରିବେ ସେଠୁ। ଆପଣମାନଙ୍କୁ ଯଦି ଏଇ ଜିନିଷଟା ଭଲ ଲାଗୁଛି ତ ଆପଣମାନେ ବି ଯାଇକି ଅର୍ଡ଼ର କରିପାରିବେ ସେଠୁ। ଆଉ ଏଇଟା ବୋଧେ ଡ୍ରେସ୍ଟା ଉପରଟା ନା, ଏଇଟା ଉପରଟା ବୋଧେ।
ଆରେ ଡ୍ରେସ୍ ପିସ୍ଟା।
ଡ୍ରେସ୍ ପିସ୍ଟା, ହଁ ବା, ମୁଁ ସେଇଟା ଭାବୁଛି। ମୁଁ ଭାବୁଥିଲି ଡ୍ରେସ୍ ଥିବ ବୋଧେ, ନା ଡ୍ରେସ୍ ପିସ୍। ଯାହା ହଉ ଭଲ ହେଲା ଡ୍ରେସ୍ ପିସ୍। ମୁଁ ଏଇଟା ମାନେ ଯେମିତି ହେଲେ ବି ମାନେ ମୋ ସାଇଜ୍ର କରିକି ତ ଆଟଲିଷ୍ଟ ପିନ୍ଧିପାରିବି ନା। ଏଇଟା ହେଉଛି ତାର ଡ୍ରେସ୍ଟା, ଦେଖନ୍ତୁ କେମିତି ଲାଗୁଛି। କଲର୍ଟା ଆକ୍ଚୁଆଲି ମୋତେ ବହୁତ ହିଁ ପସନ୍ଦ ଆସିଲା, ସେଥିପାଇଁ ମୁଁ ଆଖି ବନ୍ଦ କରିକି ଅର୍ଡ଼ର କରିଦେଲି। ଏଇଟା ତାର ଫୁଲ୍ ହ୍ୟାଣ୍ଡ ବି ଦେଇଛି, କପଡ଼ା ପୁରା ବହୁତ ହିଁ ଜ୍ୟାଦା ଦେଇଛି, ବହୁତ ହିଁ ବଢ଼ିଆ ଦେଇଛି। ଦେଖନ୍ତୁ ସମସ୍ତେ, ଏଇଟା ତାର ଡ୍ରେସ୍ଟା। ଆଉ ପ୍ୟାଣ୍ଟଟା ହେଉଛି ଏଇଟା, ସେ ପ୍ୟାଣ୍ଟରେ ବି କାମ ହେଇଛି, ପ୍ୟାଣ୍ଟରେ ବି ବଢ଼ିଆ କାମ ହେଇଛି ଦେଖନ୍ତୁ। ଏଇଟା ତାର ଉପରଟା, ଏଇଟା ତା ଅସ୍ତ୍ରଟା। ଆଉ ଠିକ୍ ମୋତେ ବହୁତ ହି ପସନ୍ଦ ଆସିଲା। ଯଦି ଆପଣମାନଙ୍କୁ ବି ପସନ୍ଦ ଆସୁଛି ଏଇଟା ଯାଇକି ଅର୍ଡ଼ର କରିପାରିବେ। ଆପଣମାନଙ୍କ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ସେ ଚୁଡ଼ିର ଲିଙ୍କ୍ ବି ଦେଇଦେବି। ଆଉ ସବୁ ମୁଁ ଆକ୍ଚୁଆଲି ସବୁ ଜିନିଷ ଇନଷ୍ଟାରୁ ହିଁ ଅର୍ଡ଼ର କରିଛି, କାରଣ ବହୁତ ଟାଇମ୍ରୁ ମୋତେ ଯେତେବେଳେ ମୁଁ ଦେଖୁଛି ଇନଷ୍ଟାରେ ବହୁତ ହିଁ ବଢ଼ିଆ ବଢ଼ିଆ ଜିନିଷ ଆସୁଛି, ମାନେ ବହୁତ ହିଁ ବଢ଼ିଆ ବଢ଼ିଆ, ମୋତେ ବହୁତ ହିଁ ପସନ୍ଦ ଆସୁଛି। ସେଥିପାଇଁ ମୁଁ ବହୁତ ଦିନ ହେଲା ଖାଲି ଇନଷ୍ଟାରୁ ହିଁ ଅର୍ଡ଼ର କରିଛି। ବହୁତ ସାରା ଆଇଡ଼ି ଅଛି ସେଠି, ସମସ୍ତେ ମାନେ ସେମାନେ ସବୁ ଫଟୋ ଅପଲୋଡ଼ କରୁଛନ୍ତି, ଆପଣମାନେ ଯାଇକି ମେସେଜ୍ କରିପାରିବେ, ମେସେଜ୍ କରିକି ସେଠୁ ଅର୍ଡ଼ର କରିପାରିବେ। ନର୍ମାଲ୍ ଆପଣ ତାଙ୍କୁ ଆଡ୍ରେସ୍ ଦେବେ, ସେ ଆପଣ ସାଇଜ୍ ଫାଇଜ୍ ମାନେ କହିଦେବେ, ଆପଣଙ୍କୁ ସେ ସେଣ୍ଡ କରିଦେବେ। ଆଉ କିଛି ମାନେ ପୁରା ଟ୍ରଷ୍ଟେବୁଲ୍। ଆଉ କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ। ଆଉ ତ ଆଜିର ବ୍ଲଗ୍ ଏତିକି ଥିଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ସେୟାର କମେଣ୍ଟ କରିକି ମୋତେ ଜଣାଇବେ। ଆଉ କ'ଣ କ'ଣ ଜାଣିବାକୁ ଇଚ୍ଛା ଅଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସିଓର ଭିଡ଼ିଓ ବନେଇକି ରିପ୍ଲାଏ ଦେବି ଆପଣମାନଙ୍କ ସହିତ। Thank you so much for watching.